ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି କାହାଣୀ ମାଧ୍ୟମରେ ଜୀବନର ଅମୂଲ୍ୟ ଶିକ୍ଷା, ଜୀବନର ମହାନ ଶିକ୍ଷା ଆପଣମାନଙ୍କୁ ଶୁଣିବା ପାଇଁ ମିଳିବ। ଆଜିର କାହାଣୀଟି, ଆଜିର ଭିଡ଼ିଓଟି ପ୍ରତ୍ୟେକ ମଣିଷ ଶୁଣିବା ଏବଂ ବୁଝିବା ଏବଂ ଏ କାହାଣୀରେ ଲୁଚି ରହିଥିବା ମହାନ ଶିକ୍ଷାକୁ ତା ଜୀବନରେ ଲଗାଇବା ଉଚିତ। ଯଦି ଆପଣ ଏ ଭିଡ଼ିଓଟିକୁ ଆଜି ଭଲ ଭାବରେ ବୁଝୁଛନ୍ତି, ଏ କାହାଣୀରେ ଥିବା ଅମୂଲ୍ୟ ଶିକ୍ଷାଟିକୁ ଆପଣ ଜୀବନରେ ଲଗାଉଛନ୍ତି, ତାହେଲେ ଆପଣ ଆଜି ଦୁଇଟି ମହାନ କାର୍ଯ୍ୟ କରିବେ। ପ୍ରଥମଟି, ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ, ତା ସହିତ ଆପଣ ଏ ସଂସାରର ମଧ୍ୟ ଏକ ବିରାଟ ମଙ୍ଗଳ ସାଧନ କରିବେ। ତେଣୁ ଏ ଅମୂଲ୍ୟ କାହାଣୀଟିକି ଓ ଅମୂଲ୍ୟ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଶୁଣନ୍ତୁ ଏବଂ ଆ ଦେହରେ ଲୁଚି ରହିଥିବା ଶିକ୍ଷାଟିକୁ ଆପଣଙ୍କ ଜୀବନରେ ନିଶ୍ଚିତ ପ୍ରୟୋଗ କରନ୍ତୁ। ଆପଣ ଦେଖିବେ ଅଳ୍ପ ଦିନ ମଧ୍ୟରେ ଆର ଫଳ ଆପଣଙ୍କୁ 100% ମିଳିବ। ଏ କାହାଣୀଟି ହେଉଛି, ଏ ସତ୍ୟ ଘଟଣାଟି ହେଉଛି ସ୍ୱାମୀ ବିବେକାନନ୍ଦଙ୍କର ଜୀବନର। ଯେତେବେଳେ ବିଭିନ୍ନ ଦିଗରୁ ବିଭିନ୍ନ ଜ୍ଞାନ ଅର୍ଜନ କରି ଯେତେ ଅପୂର୍ବ ଜ୍ଞାନ ଏବଂ ଶକ୍ତି ପ୍ରାପ୍ତ କଲେ, ସେତେବେଳେ ଯୁବ ସମାଜକୁ ମଜବୁତ କରିବା ପାଇଁ ସେ ପ୍ରୟାସ କଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱାମୀ ବିବେକାନନ୍ଦ ସବୁବେଳେ ସେ ଚାହୁଁଥିଲେ ଏ ଯୁବ ସମାଜ ମଜବୁତ ହଉ, ଏ ଯୁବ ସମାଜ ଏ ସମାଜକୁ ଏକ ନୂଆ ଦିଶା ଦଉ, ଏକ ନୂଆ ଦିଗ୍ଦର୍ଶନ ଦଉ। ସେତେବେଳେ ସେ କିଛି ଯୁବକକୁ ସତ୍ ଶିକ୍ଷା ଦେଉଥିଲେ, ବିଭିନ୍ନ ପ୍ରକାର ଭଲ ଆଲୋଚନା ସେମାନଙ୍କ ସହିତ କରୁଥିଲେ। କିନ୍ତୁ ଏହି ସମୟରେ ତାଙ୍କ ଆଖପାଖରେ ଥିବା ଶହ ଶହ ଯୁବକମାନେ ଏ ଅଳ୍ପ କିଛି ଯୁବକମାନଙ୍କୁ ପରିହାସ କରୁଥିଲେ, ଥଟ୍ଟା କରୁଥିଲେ। ସେମାନେ କହୁଥିଲେ ଯେ ଯେତେବେଳେ ସାରା ଦୁନିଆରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖରାପ ବିଚାରଧାରା ରଖୁଛନ୍ତି, ତୁମେ ଏ ଅଳ୍ପ କିଛି ଯୁବକ ଆଉ ତୁମର ଗୁରୁ, ତୁମେମାନେ ଯଦି ଭଲ ହେଇଯାଅ, ଏ ଏତେ ବଡ଼ ସଂସାରରେ କ'ଣଟା କରିପକେଇବ? ଏସବୁ ଜିନିଷ ଶୁଣି ସେ ବିବେକାନନ୍ଦଙ୍କର ସେ ଅଳ୍ପ କିଛି ଶିଷ୍ୟ ଦୁଃଖିତ ହେଉଥାନ୍ତି। ଧୀରେ ଧୀରେ ବିବେକାନନ୍ଦ ଦେଖିଲେ, ସେ ଯେତେବେଳେ ଜ୍ଞାନ ପ୍ରଦାନ କରୁଛନ୍ତି, ଭଲ ଭଲ ଜିନିଷ ଆଲୋଚନା କରୁଛନ୍ତି, ସେସବୁ ଜିନିଷରେ ତାଙ୍କର ଶିଷ୍ୟମାନେ ଆଉ ବେଶୀ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେମାନେ ଅନ୍ୟମନସ୍କ ରହୁଛନ୍ତି। ଦିନେ ବିବେକାନନ୍ଦ ତାଙ୍କର ଶିଷ୍ୟମାନଙ୍କୁ ପଚାରିଲେ, ବାବୁ, ତୁମେମାନେ ଏତେ ଅନ୍ୟମନସ୍କ କାହିଁକି ରହୁଛ? ଆଗ ଭଳି ଏ ଭଲ ଜିନିଷ ଜାଣିବା ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁନ? ସେତେବେଳେ ସେ ଶିଷ୍ୟମାନେ ଉତ୍ତର ଦେଇଥିଲେ, ଆମେ ଏ ଅଳ୍ପ କିଛି ଲୋକ ଯଦି ଭଲ ହେଇଯାଉ, ଏ ସଂସାରର କ'ଣ ମଙ୍ଗଳ ହେବ? ଆମ ଜୀବନରେ କ'ଣ ପରିବର୍ତ୍ତନ ହେବ? ଏ ଦୁନିଆରେ ତ ଲକ୍ଷ ଲକ୍ଷ ଲୋକ ଖରାପ ରାସ୍ତାରେ ଯାଉଛନ୍ତି ଏବଂ ଏ ଖରାପ ରାସ୍ତାରେ ଆହୁରି ମଧ୍ୟ ଲକ୍ଷ ଲକ୍ଷ ଲୋକ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଏ ଅଳ୍ପ କିଛି ଲୋକ ଯଦି ଭଲ ଜିନିଷ ଜାଣନ୍ତି, ଭଲ ଜିନିଷ ଶୁଣନ୍ତି, ଶିଖନ୍ତି, ଆମେ ଏ ଦୁନିଆରେ କ'ଣ କରିପକାଇବା? କି ପରିବର୍ତ୍ତନ ଆଣିବା? ସ୍ୱାମୀ ବିବେକାନନ୍ଦକୁ ଲାଗିଲା, ଏ ଯୁବ ସମାଜ ଯଦି ଏ ବିଚାରଧାରା ରଖେ, ଏ ଆସନ୍ତା ସମୟରେ ଏ ଦେଶର, ଏ ସମାଜର ଭବିଷ୍ୟତ ବହୁତ ଭୟଙ୍କର ହେବ। ସେତେବେଳେ ସେ ମାତ୍ର ଗୋଟିଏ ମିନିଟ୍ ପାଇଁ କିଛି ଶିକ୍ଷା ଦେଇଥିଲେ, ଯାହାକୁ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି। ଏ ଗୋଟିଏ ମିନିଟ୍ର ଜିନିଷ କହିବା ପାଇଁ ମୁଁ ଆପଣଙ୍କୁ ଏତେ ସବୁ ଜିନିଷ ବୁଝେଇଛି। ତାଙ୍କ ଶିଷ୍ୟମାନଙ୍କୁ ନେଇକି ଯାଇଥିଲେ। ଛୋଟ ପିଲାମାନେ ସବୁ ଛୋଟ ଛୋଟ ଡବାରେ ଘର ତିଆରି କରିଥାନ୍ତି। ଯେମିତି ଦିଆସିଲି କାଠିର ଡବାକୁ ପିଲାମାନେ ରଖି ତା ଉପରେ ଘର ବନେଇଥାନ୍ତି, ସେମିତି କୁନି କୁନି ପିଲାମାନେ ଛୋଟ ଛୋଟ ଡବାକୁ ସବୁ ରଖି ଉଚ୍ଚା ଘର ବନେଇଥାନ୍ତି। ସେଥିରେ ବିବେକାନନ୍ଦ ଯାଇ ଦେଖିଲେ ଗୋଟେ ଛୋଟ ପିଲା ଗୋଟେ ସୁନ୍ଦର ଘର ତିଆରି କରିଛି, ଛୋଟ ଛୋଟ ଡବାକୁ ସଜ୍ଜିତ କରି ଏକ ଉଚ୍ଚ ଘର ତିଆରି କରିଛି। ସେଥିରେ ସମସ୍ତ ଶିଷ୍ୟଙ୍କ ସହିତ ସେ ଯାଇ ପହଞ୍ଚିଲେ। ପହଞ୍ଚି ସେ ତିଆରି ହେଇଥିବା ଘରଟିର ତଳେ ଥିବା ଗୋଟେ ମାତ୍ର ଡବାକୁ ବାହାର କରି ଆଣିଲେ। ଏତେ ବଡ଼ ଘରଟି ଯାହା ଛୋଟ ଛୋଟ ଡବାରେ ତିଆରି ହେଇଥିଲା, ସେ ସବୁଯାକ ଏକାବେଳେ ଭୁଷୁଡ଼ି ପଡ଼ିଲା। ସେତେବେଳେ ସେ ଶିଷ୍ୟମାନଙ୍କୁ କହିଥିଲେ, ତୁମେମାନେ ଦେଖିପାରୁଛ, ଏଥିରୁ କିଛି ଶିଖିପାରୁଛ? ଏ ଘଟଣାଟିରୁ କିଛି ଶିଖିପାରୁଛ? ସେତେବେଳେ ଶିଷ୍ୟମାନେ କହିଥିଲେ, ନା, ଆମେମାନେ ଏ ଘଟଣାଟିରୁ କିଛି ବିଶେଷ ଜାଣିପାରୁନାହୁଁ, ଶିଖିପାରୁନାହୁଁ। ସେତେବେଳେ ବିବେକାନନ୍ଦ କହିଥିଲେ, ଶହ ଶହ ଡବା ଯୋଡ଼ି ହେଇ ଗୋଟେ ସୁନ୍ଦର ଘର ତିଆରି ହେଇଥିଲା।
କିନ୍ତୁ ମୁଁ ତା ମଧ୍ୟରୁ ମାତ୍ର ଗୋଟିଏ ଡବା ନେଇଗଲି, ବାହାର କରିନେଲି, କିନ୍ତୁ ସମ୍ପୂର୍ଣ୍ଣ ଘର ଭୁଶୁଡ଼ି ପଡ଼ିଲା। ଏହା ହେଇଥାଏ ସମାଜରେ, ଦେଶରେ। ଦେଶର ଅଗ୍ରଗତି କିମ୍ବା ଦେଶର ଦୁର୍ଗତିରେ ଏ ହଜାର ହଜାର ଲୋକଙ୍କର ବିଚାର ଏବଂ କର୍ମ ଯୋଡ଼ି ହେଇ ଏ ଦେଶର ସୁଗତି କିମ୍ବା ଦୁର୍ଗତିକୁ ତିଆରି କରିଥାଏ। ଆପଣମାନେ ଭଲ ଭାବରେ ଚିନ୍ତା କରି ଦେଖନ୍ତୁ, ଆଜି ଦୁନିଆରେ ଯାହା ବି ସଫଳ ଜିନିଷ ତିଆରି ହେଇଛି, ସେଥିରେ କିଛି ଲୋକଙ୍କର ଛୋଟ ଛୋଟ ଯୋଗଦାନ ରହିଛି। ଠିକ୍ ସେମିତି ଦୁନିଆରେ ଯାହା ବି ଖରାପ ଜିନିଷ ତିଆରି ହେଉଛି, ତା ଦେହରେ ମଧ୍ୟ ହଜାର ହଜାର ଲୋକଙ୍କର ଖରାପ ବିଚାରଧାରା, ଖରାପ କର୍ମ ଯୋଡ଼ି ହେଇ ତିଆରି ହେଇଛି। ଆପଣମାନେ ଏ କଥା ଶୁଣିଥିବେ, ବୁନ୍ଦ ବୁନ୍ଦ ସେ ସାଗର ବନତା ହେ, ବୁନ୍ଦା ବୁନ୍ଦା ପାଣି ମିଶି ସାଗର ତିଆରି ହୁଏ। ଠିକ୍ ସେମିତି ଆମର ଛୋଟ ଛୋଟ ସୁକର୍ମ ମିଶି ଏ ଦେଶ, ଏ ସମାଜର, ଆମ ଜୀବନକୁ ପରିବର୍ତ୍ତନ କଲେ। ଠିକ୍ ସେମିତି ଅନ୍ୟପକ୍ଷେ ଆମର ଛୋଟ ଛୋଟ କୁକର୍ମ, କୁ ଅଭ୍ୟାସ, କୁ ବିଚାରଧାରା ମଧ୍ୟ ଏ ଦେଶ, ଏ ସମାଜ ଏବଂ ଆମ ଜୀବନର ଦୁର୍ଗତିର କାରଣ ହୋଇଥାଇପାରେ। ଶିଷ୍ୟମାନେ କହିଛନ୍ତି, ତାହେଲେ ଆପଣ ଏ ଡବା ବାହାର କରିନେବା ଦ୍ୱାରା ଏ ଯେଉଁ ଘର ଭୁଶୁଡ଼ି ପଡ଼ିଲା, ଆଦରୁ ଆମେ କ'ଣ ଜାଣିବା, କ'ଣ ଶିଖିଲେ? ଆମେ ଆଦରେ ଆମେ ଆମ ନିଜକୁ ପରିବର୍ତ୍ତନ କରି ଆମେ ସମାଜର, ଏ ଦେଶ ଦୁନିଆର କି ମଙ୍ଗଳ କରିପାରିବା? ସେ କହିଲେ, ଦେଖ, ଏତେ ବଡ଼ ଘରଟି ତିଆରି ହେଇଥିଲା, ମୁଁ ମାତ୍ର ଗୋଟିଏ ଡବା ବାହାର କରିନେବା ଦ୍ୱାରା ଏ ସମ୍ପୂର୍ଣ୍ଣ ଘରଟି ଭୁଶୁଡ଼ି ପଡ଼ିଲା। ଠିକ୍ ସେମିତି ଆମେ ଯେଉଁ କ୍ଷେତ୍ରରେ ଆଜି ଦୁନିଆରେ ଯେକୌଣସି କ୍ଷେତ୍ରରେ ହଉ, ଆମର ବ୍ୟକ୍ତିଗତ ହଉ, ସାମାଜିକ ହଉ କି ଆମର ପାରିବାରିକ ଜୀବନ ହଉ, ଆମେ ଯେଉଁ ଛୋଟ ନକାରାତ୍ମକ କର୍ମ ଏବଂ ନକାରାତ୍ମକ ବିଚାର ଯୋଡ଼ିଛନ୍ତି, ପ୍ରତ୍ୟେକ ମଣିଷ ଯଦି ସେ ଛୋଟ ଛୋଟ ବିଚାରକୁ, ଛୋଟ ଛୋଟ କର୍ମକୁ ବାହାର କରିନିଏ, ଯେଉଁ ଖରାପ କର୍ମ କରୁଛି, ଛୋଟ କର୍ମଟେ ହଉ ମଧ୍ୟ, ବା ଖରାପ ବିଚାରଧାରା ରଖିଛି, ଛୋଟ ବିଚାରଧାରାଟେ ହଉ ମଧ୍ୟ, ଯଦି ପ୍ରତ୍ୟେକ ମଣିଷ ତାର ବିଚାରଧାରାକୁ, ତାର ଖରାପ କର୍ମକୁ ବାହାର କରିନିଏ, ଏ ବିଶ୍ୱରେ ଯେଉଁ ବିରାଟ କୁକର୍ମ ବା ବିରାଟ ଖରାପ ଜିନିଷ ତିଆରି ହେଇଛି, ସେ ଠିକ୍ ଏ ଦିଆସିଲି ଗଦା ଭଳି ଭୁଶୁଡ଼ି ପଡ଼ିବ। ଏ ବିଚିତ୍ର ନିୟମ ଦୁନିଆରେ କେହି ଜାଣନ୍ତି ନାହିଁ। ସେଥିପାଇଁ ଲୋକ କହୁଛନ୍ତି ଯେ ଆମେ ଯଦି ବଦଳି ଯାଆନ୍ତି, ଏ ଦୁନିଆରେ କି ପରିବର୍ତ୍ତନ ହେବ? ଆପଣ ଯଦି ବଦଳି ଯାଉଛନ୍ତି, ଆପଣ ପ୍ରଥମେ ତ ଆପଣଙ୍କର ବିରାଟ ମଙ୍ଗଳ କରିବେ, ଅଜାଣତରେ ଆପଣ ଏ ସମାଜର ଏକ ବିରାଟ ମଙ୍ଗଳ ମଧ୍ୟ ସାଧନ କରିବେ। କାରଣ ଆମେ ଯଦି ଆମର ଖରାପ ବିଚାରଧାରା ଯେତିକି ବି ଅଛି, ଯେକୌଣସି କ୍ଷେତ୍ରରେ ହେଉ, ଆମ ଅଫିସରେ ହେଉ, ଆମ ଘରେ ହେଉ, ଆମ ସାମାଜିକ ଜୀବନରେ ହେଉ, ଆମ ସାମାଜିକ ଜୀବନରେ ହେଉ, ଯେତିକି ବି ଆମର ଖରାପ ବିଚାରଧାରା ବା ଖରାପ କର୍ମ ଅଛି, ସେତିକି ଯଦି ବି ଆମେ ବାହାର କରିନେଉଛନ୍ତି, ଆଉ ପ୍ରତ୍ୟେକ ମଣିଷ ଯଦି ଅଳ୍ପ କିଛି ଲୋକ ମଧ୍ୟ ଧୀରେ ଧୀରେ ତାକୁ ବାହାର କରିନେଉଛନ୍ତି, ଦିନେ ଏ ସମାଜରେ ଏକ ବିରାଟ ପରିବର୍ତ୍ତନ ହେବ। ଏ ସମାଜରେ ଆଜି ଯେଉଁ ଖରାପ ଜିନିଷ ଅଛି, ସେ ଦିନେ ଭୁଶୁଡ଼ି ପଡ଼ିବ। ଏ ଜିନିଷ ମଧ୍ୟ ମୁଁ ହୃଦୟଙ୍ଗମ କରିଛି। ଏ ଜିନିଷରେ ମୋର ଦୀର୍ଘ ଦିନର ଅନୁଭୂତି ରହିଛି। ମୁଁ ଯେବେ ମୋ ଗୁରୁଙ୍କ ପାଖରୁ ଜ୍ଞାନ ପ୍ରାପ୍ତ କଲି, ମୁଁ ଯେତେବେଳେ ମୋ ଗୁରୁଙ୍କ ପାଖରୁ ଏ ଜିନିଷ ଶିଖିଲି, ସେତେବେଳଠାରୁ ମୁଁ ମୋ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ମୋର ଯାହା ବି ସାମାନ୍ୟତମ ଖରାପ ଅବଦାନ ଥିଲା, ମୁଁ ତାକୁ ବାହାର କରିନେଇଛି। ଯାହା ବି ଖରାପ ବିଚାରଧାରା ଥିଲା, ମୁଁ ସେ ସବୁ ଜିନିଷକୁ ବାହାର କରିନେଇଛି। ଆଉ ଏ କିଛି ବର୍ଷ ମଧ୍ୟରେ ମୋ ଜୀବନ ଏକ ସୁନ୍ଦର ଜୀବନରେ ପରିଣତ ହେଇଛି। ଆପଣମାନେ ମୋତେ ଶୁଣୁଛନ୍ତି, ଜୀବନରେ ମୁଁ ଆଜି ମାନ ସମ୍ମାନ ଏବଂ ପ୍ରତିଷ୍ଠା ପ୍ରାପ୍ତ କରିଛି। ତେଣୁ ଆପଣ ଯେକୌଣସି କ୍ଷେତ୍ରରେ ବି ଥାଆନ୍ତୁ, ଯେକୌଣସି ଜାଗାରେ ମଧ୍ୟ ଥାଆନ୍ତୁ, ଯେଉଁ ଛୋଟ ବିଚାର, ଯେଉଁ ଛୋଟ କର୍ମ ଆମକୁ ଲାଗୁଛି ଏ ଜିନିଷ ଠିକ୍ ନୁହେଁ, ତାକୁ ବାହାର କରିନିଅନ୍ତୁ। ଆ ଦ୍ୱାରା ଆପଣ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବେ। ଆଉ ଯେଉଁ ଜାଗାରେ ଆପଣଙ୍କର ଛୋଟ ଛୋଟ ବିଚାରଧାରା, ଭଲ ବିଚାରଧାରା, ଭଲ କର୍ମ ଆପଣ ଦେଇପାରିବେ, ତାକୁ ନିଶ୍ଚିତ ଦିଅନ୍ତୁ। ତାକୁ ଦେବା ଦ୍ୱାରା ଏ ସମାଜରେ ଏକ ବିରାଟ ପରିବର୍ତ୍ତନ ହେବ। କୁହାଯାଏ, ଯେଉଁ ଲୋକର ମାଇଣ୍ଡ, ଯେଉଁ ଲୋକର ମନ ସକାରାତ୍ମକ, ସେ ବିଶ୍ୱର ସମସ୍ତ ସକାରାତ୍ମକ ଜିନିଷକୁ ଆକର୍ଷିତ କରେ। ତେଣୁ ଆପଣ ଯଦି ନିଜର ଛୋଟ ଛୋଟ ଜିନିଷକୁ, ସକାରାତ୍ମକ ଜିନିଷକୁ ଆପଣ କୌଣସି ଜାଗାରେ ଉପଯୋଗ କରୁଛନ୍ତି, ତାକୁ ସଂଯୋଗ କରୁଛନ୍ତି, ଆପଣ ନିଜର ଜୀବନରେ ମଧ୍ୟ ଖୁସି ଆକର୍ଷିତ କରିବେ, ପରୋକ୍ଷରେ ଏ ସଂସାରରେ ମଧ୍ୟ ଖୁସି ଆଣିବାରେ, ଆକର୍ଷିତ କରିବାରେ ସାହାଯ୍ୟ କରିବେ। ଆଶା କରୁଛି ଏ ସୁନ୍ଦର ଜିନିଷକୁ ଆପଣମାନେ ଭଲ ଭାବରେ ବୁଝିବେ। ଏ ଜୀବନର ମହାନ ଗୂଢ଼ ରହସ୍ୟକୁ ହୁଏତ ଏ ଜିନିଷ ଟିକେ ଉଚ୍ଚତର ଜିନିଷ ହେଇପାରେ, କିନ୍ତୁ ଏ ଜିନିଷକୁ ଆପଣ ବୁଝିବେ। କିଏ କ'ଣ କରୁ ନ କରୁ ସେ କଥା ବିଚାର ନ କରି ଆପଣଙ୍କର ଯେଉଁ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଏ ଜିନିଷ ଠିକ୍ ନୁହେଁ, ତାକୁ ଆପଣ ବାହାର କରିନେବେ, ନିଜ ଜୀବନକୁ ସୁନ୍ଦର ବନେଇବେ, ଏ ସମାଜକୁ ଏକ ସୁନ୍ଦର ଦିଗ୍ଦର୍ଶନ ଦେବେ। ଯଦି କାହାଣୀ ଭଲ ଲାଗିଲା, ଭିଡ଼ିଓ ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଦେଖାହେବ କିଛି ସୁନ୍ଦର ଅମୂଲ୍ୟ ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।